ସମସ୍ତ କାମ କରିବା ଆଗରୁ ଅସମ୍ଭବ ଜଣାପଡ଼େ। ତେଣୁ ଆଗକୁ ବଢ଼ିବା ଚାହୁଁଛ ତ ଆଗକୁ ବଢ଼ିବା ଆରମ୍ଭ କରିଦିଅ। ପ୍ରଥମରୁ ପରାଜୟ ସ୍ୱୀକାର କରିଦେଲେ ଜିତିବା ପୁରା ଅସମ୍ଭବ। ଆଜି ଏ ବିଷୟରେ ଦୁଇଟି ଗପ ଶୁଣିବା। ଗପଟି ଦୁଇଟି ଘନିଷ୍ଠ ସାଙ୍ଗ ଥିବା ବେଙ୍ଗଙ୍କର। ଗୋଟିଏ ବେଙ୍ଗ ମୋଟା ଆଉ ଗୋଟେ ପତଳା ଥିଲା। ଥରେ ସେମାନେ ଖେଳି ଖେଳି ଡେଇଁ ଡେଇଁ ଏକ ଗୋଶାଳାକୁ ପହଞ୍ଚିଗଲେ। ସେମାନେ ଏକ ବାଲ୍ଟିରେ କ୍ଷୀର ଦେଖିବାକୁ ପାଇ ଆଶ୍ଚର୍ଯ୍ୟ ହୋଇଗଲେ। ଧଳା ଧଳା ଏତେ ସୁନ୍ଦର ତରଳ ପଦାର୍ଥ କ'ଣ ଅଟେ? କୌତୂହଳରେ କାଳ ବିଳମ୍ବ ନ କରି ଦି ଜଣ ସେଥିରେ ଡେଇଁ ପଡ଼ିଲେ। ଧଳା ତରଳ ପଦାର୍ଥ ପାଇ ଭାବନ୍ତି, ଏମିତି ସୁନ୍ଦର ପାଣି କେବେ ମିଳିନଥିଲା। ତେଣୁ ସେମାନେ ପହଁରି ପହଁରି ଖେଳିବାକୁ ଲାଗନ୍ତି। କିଛି ସମୟ ମଜା ନେଲା ପରେ ମୋଟା ବେଙ୍ଗକୁ ହାଲିଆ ଲାଗିଯାଏ। ତେଣୁ ବାହାରକୁ ଯିବା ପାଇଁ ସାଙ୍ଗକୁ କହେ। ସେମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବାଲ୍ଟିଟି ବଡ଼ ଥାଏ। ଡେଇଁବାକୁ ଚେଷ୍ଟା କଲେ, କିନ୍ତୁ ସମ୍ଭବ ହେଲା ନାହିଁ। ସାଇଡ଼ରୁ ଆସିବାକୁ ଲାଗିଲେ, କିନ୍ତୁ ପାଦ ଖସି ଯାଉଥାଏ। ଏବେ ତାଙ୍କର ଚିନ୍ତା ବଢ଼ିଗଲା। ପତଳା ବେଙ୍ଗଟି କହେ, ସାଙ୍ଗ, ହତାଶ ହୁଅନି, ପହଁରୁଥାଅ। ପହଁରୁଥିଲେ ନିଶ୍ଚୟ କେହି ନା କେହି ଆସି ଆମକୁ ବାହାର କରିଦେବେ। ମୋଟା ବେଙ୍ଗ ମାନିଯାଏ। ଦି ଜଣ କିଛି ସମୟ ପହଁରିବାକୁ ଲାଗନ୍ତି, କିନ୍ତୁ ମୋଟା ବେଙ୍ଗ ଥକିଯାଏ ଆଉ ଧୈର୍ଯ୍ୟ ହରାଇ ଦିଏ ଆଉ କହେ, ମୁଁ ଆଉ ପାଦ ଚଲେଇ ପାରିବିନି। ପତଳା ବେଙ୍ଗ ବୁଝାଏ, ତୁ ପାଦ ନ ଚଲେଇବୁ ତ ବୁଡ଼ିଯିବୁ ଆଉ ମରିଯିବୁ। ଆଉ ଶେଷରେ ଏହା ହିଁ ହୁଏ। କ୍ଷୀରରେ ବୁଡ଼ିଯାଇ ବେଙ୍ଗଟି ମରିଯାଏ। ଏହା ଦେଖି ପତଳା ବେଙ୍ଗକୁ ବହୁତ ଦୁଃଖ ହୁଏ। ସେ ଜୋର ଜୋରରେ ପାଦ ଚଲେଇ ପହଁରିବାକୁ ଲାଗେ। ଭାବେ, ମୁଁ ଯଦି ହାର ମାନିଯିବି, ମୋ ସାଙ୍ଗ ପରି ମୁଁ ବି ମରିଯିବି। ତା ପାଇଁ କର ବା ମର ପରିସ୍ଥିତି ଆସିଯାଏ। ବହୁ ସମୟ କ୍ଷୀରରେ ପହଁରିବାରୁ କ୍ଷୀରରୁ ଲହଣି ବାହାରି ଆସେ ଆଉ କ୍ଷୀର ଦହି ହୋଇ ଜମାଟ ବାନ୍ଧିଦିଏ। ବେଙ୍ଗକୁ ଏବେ ଡିଆଁ ମାରିବା ସହଜ ହୋଇଯାଏ। ତେଣୁ ସେ ସମସ୍ତ ତାକତ ଲଗେଇ ଜୋରରେ ଡିଆଁ ମାରେ ଆଉ ସୌଭାଗ୍ୟରେ ବାହାରକୁ ଆସିବା ସମ୍ଭବ ହୋଇଯାଏ। ତାକୁ ବହୁତ ଦୁଃଖ ଲାଗେ। ଯଦି ତା ସାଙ୍ଗ ଆଉ କିଛି ସମୟ ହାର ମାନିନଥାନ୍ତା ତ ନିଶ୍ଚୟ ସେ ବି ବାହାରକୁ ଆସିପାରିଥାନ୍ତା। ପତଳା ବେଙ୍ଗଟି ଜୀବନ ସାରା ଏହା ଭୁଲି ପାରିନଥାଏ ଆଉ ତା ଛୁଆମାନଙ୍କୁ ବି ଶିଖାଏ, ପରାଜୟକୁ ସ୍ୱୀକାର କରିବ ନାହିଁ, ଚେଷ୍ଟା କରୁଥିବ, ହାର ମାନିବାର ନାହିଁ। ଏ ବିଷୟରେ ଆଉ ଏକ ଗପ। ଅନେକ ବର୍ଷ ତଳେ ଏକ ଛୋଟ ରାଜ୍ୟରେ ଜଣେ ମହାନ ରାଜା ଥିଲେ। ଥରେ ଜଣେ ଗୁପ୍ତଚର ରାଜ ଦରବାରକୁ ଆସି ଜଣାଏ, ପଡ଼ୋଶୀ ରାଜ୍ୟ ତାଙ୍କ ରାଜ୍ୟକୁ ଗୋଟିଏ ସପ୍ତାହ ଭିତରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ରାଜା ବହୁତ ଚିନ୍ତିତ ହୋଇଯାଆନ୍ତି, କାରଣ ପଡ଼ୋଶୀ ରାଜ୍ୟ ବଡ଼ ରାଜ୍ୟ ଆଉ ତାଙ୍କର ବିଶାଳ ସେନା ଅଛି। ତେଣୁ ତାଙ୍କର ସମସ୍ତ ମନ୍ତ୍ରୀକୁ ଯଥାଶୀଘ୍ର ଡକାନ୍ତି ଆଉ ତାଙ୍କର ମତାମତ ପଚାରନ୍ତି। ସମସ୍ତେ କହିବାକୁ ଲାଗିଲେ, ଆମ ପାଖରେ କିଛି ନାହିଁ, ଆମର ମୃତ୍ୟୁ ନିଶ୍ଚିତ, କାରଣ ତାଙ୍କ ସେନା ଆମ ସେନା ତୁଳନାରେ ବହୁ ଗୁଣରେ ବଡ଼। ଆଉ କିଛି ମନ୍ତ୍ରୀ କହନ୍ତି, ଆମକୁ ଯୁଦ୍ଧ ବଦଳରେ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେବା ଉଚିତ ହେବ, ସେଥିରେ ଆମର ଜୀବନ ବଞ୍ଚିଯିବ। ରାଜ୍ୟରେ ଜଣେ ବୃଦ୍ଧ ଜ୍ଞାନୀ ମନ୍ତ୍ରୀ ଥିଲେ। ସେ ରାଜାଙ୍କୁ ପ୍ରସ୍ତାବ ଦେଇ କହିଲେ, ଆମେ ତାଙ୍କ ରାଜ୍ୟକୁ ସେମାନଙ୍କୁ ଆକ୍ରମଣ କରିବା ଆଗରୁ ଆକ୍ରମଣ କରିଦେବା। ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ପୁରା ପ୍ରସ୍ତୁତ ହେଲା ପରେ ଆକ୍ରମଣ କରିବେ ତ ଆମେ ବେଶୀ ସମୟ ଲଢ଼ିପାରିବା ନାହିଁ, ଶୀଘ୍ର ପରାଜୟ ହୋଇଯିବ। ତେଣୁ ଏବେ ହିଁ ଆକ୍ରମଣ କରିବା ତ ପ୍ରସ୍ତୁତ ନଥିବେ ଆଉ ଆମ ଜିତିବାର ସମ୍ଭବ ହୋଇଯିବ। ଆଉ ପରାଜୟ ହିଁ ନିଶ୍ଚିତ, ତ ଆମେ କାହିଁକି ସମ୍ମାନର ସହିତ ଲଢ଼ିବା ନାହିଁ ଆଉ ପ୍ରଥମେ ଆକ୍ରମଣ କରିବାନି? ରାଜା ବହୁତ ସାହସୀ ଥିଲେ, ତେଣୁ ଏ ପ୍ରସ୍ତାବକୁ ରାଜି ହୋଇଗଲେ ଆଉ ନିଜ ସୈନ୍ୟଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆଦେଶ ଦେଲେ। ରାଜ୍ୟର ଅନ୍ୟ ଯୁବକଙ୍କୁ ବି ଯୁଦ୍ଧରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲେ ଆଉ ବହୁ ଜଣ ଯୁଦ୍ଧରେ ଭାଗ ନେବା ପାଇଁ ପ୍ରସ୍ତୁତ ହୋଇଗଲେ। ଅନ୍ୟ ଦିନ ଯୁଦ୍ଧ ପାଇଁ ସମସ୍ତେ ବାହାରିଗଲେ। ତାଙ୍କ ରାଜ୍ୟ ଆଉ ପଡ଼ୋଶୀ ରାଜ୍ୟକୁ ଏକ ଲମ୍ବା ପୋଲ ସଂଯୋଗ କରୁଥାଏ। ସମସ୍ତେ ପୋଲ ପାରି ହେଲା ପରେ ରାଜା ପୋଲକୁ ପୋଡ଼ି ଭାଙ୍ଗି ଦେବାକୁ ଆଦେଶ ଦେଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା କହିଲେ, ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। ଆମକୁ କେବଳ ବିଜୟ ପାଇଁ ଲଢ଼ିବାର ଅଛି। ବର୍ତ୍ତମାନ ଆମେ ମରିବା କିମ୍ବା ଜିତିବା। ସମସ୍ତେ ବୁଝିଗଲେ, ଦକ୍ଷତାର ସହ ଲଢ଼ିବାର ଅଛି, ନହେଲେ ମୃତ୍ୟୁ ନିଶ୍ଚିତ। ତେଣୁ ସମସ୍ତେ ଦୃଢ଼ ସଂକଳ୍ପ ସହ ଆକ୍ରମଣ କଲେ ଆଉ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଏମାନଙ୍କ ଦୃଢ଼ ଆତ୍ମବଳ ପାଇଁ ଆଉ ପୁରା ପ୍ରସ୍ତୁତ ନଥିବାରୁ ଏତେ ବଡ଼ ସେନା ଥାଇ ବି।
ପଡ଼ୋଶୀ ସେନା ପରାଜୟ ହୋଇଗଲେ। ଆମ ଜୀବନରେ ବି ଏମିତି ପରିସ୍ଥିତି ଆସେ। ତେଣୁ ଦୃଢ଼ ଆତ୍ମବିଶ୍ୱାସର ସହିତ ଗୋଟିଏ ଲକ୍ଷ୍ୟକୁ ପୂରା କରିବାକୁ ଲାଗିଯିବା ତ ନିଶ୍ଚୟ ସଫଳ ମିଳିବ। ତେଣୁ ହାର ମାନିବାର ନାହିଁ। ଜାଣିବା ବିଷୟ, ସର୍ବଦା ଚାଲିବାକୁ ରହିଛି, କାରଣ ଅଟକି ଯାଇଥିବା ପାଣି କେବେ ସମୁଦ୍ର ସହିତ ମିଶିପାରେନି। ଜିତିବାର ମଜା ତେବେ ଆସିଥାଏ, ଯେବେ ଲୋକେ ତମର ହାରିବାର ଅପେକ୍ଷା କରିଥାନ୍ତି। ହୋଇପାରେ ଆମେ ଯାହା ଚାହୁଁଛୁ ତାହା ମିଳି ନପାରେ, କିନ୍ତୁ ମିଳେ ତାଙ୍କୁ ଯିଏ କେବେ ହାର ମାନି।